ରାଜ୍ୟପାଳ ମେମୋରାଣ୍ଡମ୍ ନେଲେ ଏବଂ ଶୁଣିଲେ ଏବଂ ସେ ବି କହିଲେ ଯେ ହଁ, ହିନ୍ଦୁ ଧର୍ମରେ ବି ଅଛି ଯେ ସୁଇସାଇଡ୍ ଆଟେମ୍ପ୍ଟ କରିବା। ଯେତେବେଳେ ମୁଁ ତାକୁ ଉଲ୍ଲେଖ କଲି ଯେ ସୁଇସାଇଡ୍ ଆଟେମ୍ପ୍ଟ କରିବା ମଧ୍ୟ ମାନେ ହତ୍ୟା ସାଙ୍ଗେ ସମାନ। ଗଲା 12 ତାରିଖ ଦିନ ମାନ୍ୟବର ବିଜେପିର ବିଧାୟକ ଶ୍ରୀ ସୁଭାଷ ପାଣିଗ୍ରାହୀ ଯେଉଁ ଆତ୍ମହତ୍ୟା ଆଟେମ୍ପ୍ଟ ନେଇଥିଲେ, ସେଥିପାଇଁ ବିଧାନସଭାରେ ପ୍ରାୟ ଅଚଳାବସ୍ଥା ସୃଷ୍ଟି ହେଇଛି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଚାହୁଁଛି ଯେ ଶ୍ରୀ ପାଣିଗ୍ରାହୀ, କାହିଁକିନା ମଣିଷ ମାନେ ହିଁ ଭୁଲ କରେ, ତେଣୁ ତାକୁ ଦୁଃଖ ପ୍ରକାଶ ସେଥିପାଇଁ କରିବା କଥା, କ୍ଷମା ମାଗିବା କଥା। ତା ନ ମାଗି ଓଲଟି ଗ୍ଲୋରିଫାଏ କରିବା ପାଇଁ ଏପରିକି ଆମ ଯେ ତାକୁ ଚେଷ୍ଟା କରାଯାଉଛି ସେ ଘଟଣାକ୍ରମ। ତେଣୁ his excellency governor, ଆମେ ବିଜେଡି ବିଧାୟକ ବିଧାୟିକାମାନେ ତାଙ୍କୁ ଭେଟିକିରି ଆମେ କହିଲୁ, ମେମୋରାଣ୍ଡମ୍ ବି ଦେଲୁ ଯେ ସାରା ଦେଶ ବର୍ତ୍ତମାନ ଗୋଟେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ବିଭିନ୍ନ ଜାଗାରେ ଫାର୍ମର ମାନଙ୍କର ଇସ୍ୟୁଜ୍ ଅଛି ଏବଂ ଦେଶ, ବିଶେଷ କରି ଆମ ରାଜ୍ୟ ଓଡ଼ିଶା, କୋଭିଡ ପେଣ୍ଡାମିକ୍ ସମୟରେ ଆମର ବର୍ଡର ଷ୍ଟେଟ୍ ଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୋଇସାରିଲେଣି। ତେଣୁ ଏ ବେଳରେ ଆମେ ଯେଉଁ ସାନିଟାଇଜର ସପ୍ଲାଇ ହେଉଛି, ତାକୁ ଯଦି ୟୁଜ୍ କରିବେ ବିଧାନସଭାରେ, what message it gives to the common public? ତେଣୁ ସାଧାରଣ ଲୋକଙ୍କୁ ଗୋଟେ ମେସେଜ ଯାଉଛି, ଜଣେ ବିଧାୟକ ୟାକୁ ସୁଇସାଇଡ୍ ଆଟେମ୍ପ୍ଟ, ଯେଉଁଟାକି ଓଡ଼ିଶା ବିଧାନସଭା ଇତିହାସରେ କେବେ ଶୁଣାଯାଇ ନଥିଲା। ତେଣୁ ତାକୁ କରିବା ଦ୍ୱାରା ସାଧାରଣ ଲୋକଙ୍କର ଯେଉଁ ସ୍ପିରିଟ୍ ଅଛି, ଅଦମନୀୟ ଯେଉଁ ଭାବନା, ଯେଉଁମାନେ ଏପରିକି ଟର୍ମିନାଲ ଇଲନେସ୍ରେ ରହୁଛନ୍ତି, ସେମାନେ ଫାଇଟ୍ କରୁଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଏଇଟା ଗୋଟେ ପୁରା ଇମୋରାଲ କାୱାର୍ଡିସ୍ ଆକ୍ଟ। ତେଣୁ ସେଥିପାଇଁ ସେ ଦୁଃଖ ପ୍ରକାଶ କରିବା ଉଚିତ, କ୍ଷମା ମାଗିବା ଉଚିତ ନିଃସ୍ୱାର୍ଥ ଓଡ଼ିଶାବାସୀଙ୍କ ପାଖରେ। ଏବଂ ଆମର ପ୍ରୋସିଜିଓର ଯାହା ଅଛି, ଓଡ଼ିଶା ରୁଲ୍ସ ଆଣ୍ଡ ବିଜନେସ୍ ଆସେମ୍ବଲିର ପ୍ରୋସିଜିଓର ଆମର, ମୁଁ ସେ କଥା ବି ଆମେ ଅବଗତ କରେଇଲୁ, ଯେଉଁ କାଉଲ ସାକଦର ଅନୁସାରେ ଯେଉଁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ 349 ରୁଲ୍ସ ବି ଅଛି, କୋଉଟା ଫରବିଡେନ୍ ହେଇଛି, ଇଏ ତ ତାର ଆହୁରି ଉପରେ। ତେଣୁ ଗଭର୍ଣ୍ଣର ମହୋଦୟ ସେଥିରେ ଯେହେତୁ ସେ କଷ୍ଟୋଡ଼ିଆନ, ତେଣୁ ସେଥିରେ ତାଙ୍କର ଯେଉଁ ମୋରାଲ, ତାଙ୍କୁ ଭେଟିବା ଦ୍ୱାରା ସେ ମୋରାଲ ପ୍ରଭାବ ଦ୍ୱାରା ଏଥିରେ ହସ୍ତକ୍ଷେପ କରାଯାଉ ଏବଂ ତାହେଲେ ଲୋକଙ୍କୁ ଯେଉଁ ରଙ୍ଗ ମେସେଜ ଯାଇଛି, ଆଜି ଲେଜିସ୍ଲେଚର ଏଇଟା କମିଟ୍ କରିଛନ୍ତି କିମ୍ବା ତାଙ୍କୁ ଗ୍ଲୋରିଫାଏ କରିବା ପାଇଁ ତାଙ୍କ ଷ୍ଟେଟ୍ ପାର୍ଟି ବି ଯେଉଁ ଉଦ୍ୟମ କରୁଛି, ସେଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ। ରାଜ୍ୟପାଳ ମେମୋରାଣ୍ଡମ୍ ନେଲେ ଏବଂ ଶୁଣିଲେ ଏବଂ ସେ ବି କହିଲେ ଯେ ହଁ, ହିନ୍ଦୁ ଧର୍ମରେ ବି ଅଛି ଯେ ସୁଇସାଇଡ୍ ଆଟେମ୍ପ୍ଟ କରିବା। ଯେତେବେଳେ ମୁଁ ତାକୁ ଉଲ୍ଲେଖ କଲି ଯେ ସୁଇସାଇଡ୍ ଆଟେମ୍ପ୍ଟ କରିବା ମଧ୍ୟ ମାନେ ହତ୍ୟା ସାଙ୍ଗେ ସମାନ। ଧାନ ଉଠିଛି, ଆର ବର୍ଷ ଯେତିକି ଉଠିଥିଲା ତାଠୁ ପ୍ରାୟ 20% ଅଧିକା ଉଠିଛି। 61, ଆର ବର୍ଷ ଏହି ସମୟରେ 50 ଲକ୍ଷ ଟନ୍ ଉଠିଲା ବେଳେ ଏବେ 61 ଲକ୍ଷ ଟନ୍ ଉଠିଛି। ଆର ବର୍ଷ 9 ଲକ୍ଷ ଚାଷୀ ଏଥିରେ ଉପକୃତ ହେଇଥିଲା ବେଳେ, ତାଙ୍କଠୁ ପ୍ରୋକ୍ୟୁରମେଣ୍ଟ ହେଇଥିଲା ବେଳେ, ଏଇ ସମୟ ବେଳକୁ 11 ଲକ୍ଷ ଚାଷୀଙ୍କଠୁ ନିଆଗଲାଣି।
ବର୍ତ୍ତମାନ ସ୍ୱାଭାବିକ ହବ କି ନାହିଁ? ଆପଣ ଭେଟିକି ଆସିଲେ, ସବୁ ପ୍ରକ୍ରିୟା ସରିଲା।
ଆମେ ଭାବୁଛୁ ଯେ ଏଇଟା ଗୋଟେ ନିଜର ଅନ୍ତର୍ନିରୀକ୍ଷଣ କରି ଏବଂ ତାଙ୍କର ଦଳର, ଭାରତୀୟ ଜନତା ଦଳର ବନ୍ଧୁମାନେ ମଧ୍ୟ, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ରାଜ୍ୟର, ସେମାନେ ତାଙ୍କୁ ବି ଆଡ଼ଭାଇସ୍ ଦିଅନ୍ତୁ କି ପାର୍ଲାମେଣ୍ଟାରୀ ତାଙ୍କର ଯେଉଁ ଦଳରେ, ଲେଜିସ୍ଲେଟିଭ ଦଳରେ, ସୋ that ଏଥିରେ କିଛି ଇଗୋ ପ୍ରୋବ୍ଲେମ୍ ନାହିଁ। ମଣିଷ ମାତ୍ରେ ବି ଭୁଲ କରିଥାଏ।
ସେ କହୁଛନ୍ତି ଆପଣ
ଏବଂ ତାକୁ କଲା ପରେ ତାମାନେ ଲୋକଙ୍କୁ ରଙ୍ଗ ମେସେଜ ଦେବେ। It is up to them to decide.